ଜୟ ଗୋମାତା, ସମସ୍ତଙ୍କୁ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ପ୍ରାଣମୟ କୋଷ। ପ୍ରାଣମୟ କୋଷ ଶରୀରରେ ଶକ୍ତି ବା ଉର୍ଜା ବଢ଼ାଏ। ପଞ୍ଚଭୂତରୁ ମନୁଷ୍ୟ ଶରୀର ଆପେ ଆପେ ପ୍ରାଣଶକ୍ତି ଗ୍ରହଣ କରେ। ସେଥିପାଇଁ ଋଷିମୁନିମାନେ ବିନା ଖାଦ୍ୟ ପାନୀୟରେ ବି ରହିପାରନ୍ତି, କାରଣ ସେମାନଙ୍କୁ ଏହାର ପଦ୍ଧତି ଭିତରେ ବିଷୟରେ ଜଣାଅଛି। ପ୍ରାଣ ଶକ୍ତି ମାନେ ହେଉଛି ବାୟୁ। ମନୁଷ୍ୟ ଶରୀରରେ ଗୋଟେ ପଟେ ବାୟୁ ପଶେ ଆଉ ଗୋଟେ ପଟେ ବାହାରେ। ଏହାକୁ ଇଦା ବା ପିଙ୍ଗଳା କୁହାଯାଏ ବା ସୂର୍ଯ୍ୟନାଡ଼ୀ ବା ଚନ୍ଦ୍ରନାଡ଼ୀ କୁହାଯାଏ। ଯେତେବେଳେ ସୂର୍ଯ୍ୟନାଡ଼ୀ ଚାଲେ ସେତେବେଳେ ଖାଦ୍ୟ ହଜମ ହୁଏ, ଆଉ ଯେତେବେଳେ ଚନ୍ଦ୍ରନାଡ଼ୀ ଚାଲେ ସେତେବେଳେ ମନ ଶାନ୍ତ ରହେ। ଆପଣମାନେ କେମିତି ମନୁଷ୍ୟ ଶରୀରର ଉର୍ଜା ବା ପ୍ରାଣଶକ୍ତି ଜାଣିପାରିବେ? କ'ଣ କରିବେ ନା, ଦୁଇ ହାତର ପାପୁଲିକୁ ଯୋଡ଼ିବେ ଆଉ ଭଲ ଭାବରେ ଘଷିବେ। ଦେଖିବେ ପାପୁଲିକି ଘଷିଲେ ତା ମଝିରେ ଗରମ ଅନୁଭବ ହେବ। ତାପରେ କ'ଣ କରିବେ, ଧୀରେ ଧୀରେ ପାପୁଲିକୁ ଖୋଲିବେ ଆଉ ଧୀରେ ଧୀରେ ପାପୁଲିକୁ ବନ୍ଦ କରିବେ। ଧୀରେ ଧୀରେ ପାପୁଲିକୁ ଖୋଲିବେ ଆଉ ଧୀରେ ଧୀରେ ପାପୁଲିକୁ ବନ୍ଦ କରିବେ। ସେତେବେଳେ ସେ ପାପୁଲି ମଝିରେ, ତା ମଝିରେ ଗୋଟେ ଆପଣଙ୍କୁ ଶକ୍ତି ଅନୁଭବ ହେବ। ସେଇଟା ହେଉଛି ପ୍ରାଣଶକ୍ତି। ମନୁଷ୍ୟ ଶରୀରରେ ପ୍ରାଣଶକ୍ତି ସବୁ ସ୍ଥାନରେ ଠିକ୍ରେ ରହିବା ଦରକାର। ଯଦି ବଢ଼ିକି ରହିଲା ଦେହ ଖରାପ ହେବ, କମିକି ରହିଲେ ବି ଦେହ ଖରାପ ହେବ। ସେଥିପାଇଁ ଆଗ କାଳରେ ମାଆମାନେ ପିଲାଙ୍କର ଦେହ ଖରାପ ହେଲେ ଝଡ଼ାଫୁଙ୍କା କରନ୍ତି ବା ଗୋମାତାଙ୍କ ଲାଞ୍ଜରେ ଝାଡ଼ି ଦିଅନ୍ତି, ଯାହାଫଳରେ ତା'ର ପ୍ରାଣଶକ୍ତି ଠିକ୍ ହେଇଯାଏ ଆଉ ତା ରୋଗ ଭଲ ହେଇଯାଏ। ସାଧୁସନ୍ଥମାନେ ବି କ'ଣ କରନ୍ତି ନା, ତାଙ୍କ ସେମାନଙ୍କର ପ୍ରାଣଶକ୍ତି ଜାଣି, ସାଧୁସନ୍ଥମାନେ ବି ପ୍ରାଣଶକ୍ତି ବିଷୟରେ ଜାଣିପାରନ୍ତି। ସେମାନେ ମର୍ମ ଜାଗାରେ ପୂଜା ପାଠ ଦ୍ୱାରା ଠିକ୍ କରିପାରନ୍ତି। ଆପଣମାନେ ବି ୟୋଗା ଆଉ ପ୍ରାଣାୟାମ ମାଧ୍ୟମରେ ଆପଣଙ୍କର ପ୍ରାଣଶକ୍ତିକୁ ବଢ଼େଇ ପାରିବେ, ଉର୍ଜାକୁ ଠିକ୍ ରଖିପାରିବେ। ତେଣୁ ପ୍ରାଣଶକ୍ତି ଯଦି ଠିକ୍ ରହିଲା ତାହେଲେ ମନୁଷ୍ୟ ଶରୀର ଠିକ୍ ରହିବ ଆଉ ଚଳପ୍ରଚଳ ବି ଠିକ୍ରେ କରିପାରିବ। ଆଜିକା ଦିନରେ ପୃଥିବୀରେ ଗୋଟିଏ ଜୀବ, ସେ ହେଉଛନ୍ତି ଗୋମାତା, ଯିଏକି ମନୁଷ୍ୟ ଶରୀରରେ ପ୍ରାଣଶକ୍ତିକୁ ଠିକ୍ ରଖିପାରିବେ ବା ଗୋମାତାଙ୍କୁ ଛୁଇଁଲେ ପ୍ରାଣଶକ୍ତି ମନୁଷ୍ୟ ଶରୀରରେ ଠିକ୍ରେ ରହିପାରିବ। ସେଥିପାଇଁ ସାଧୁସନ୍ଥମାନେ କୁହନ୍ତି ଯେ ଗୋମାତାଙ୍କୁ ଛୁଇଁଲେ ଦେହ ଠିକ୍ ରହିବ ବା ରୋଗ ହେବ ନାହିଁ। ରୋଗରୁ ମାନେ ରୋଗ ସାଙ୍ଗରେ ରୋଗ ଥିଲେ ବି ଆପଣ ସେଥିରୁ ମୁକ୍ତି ପାଇପାରିବେ। ଗୋମାତାଙ୍କୁ ଛୁଇଁଲେ ଆପଣଙ୍କର କେମିତି ଉର୍ଜା ବଢ଼ୁଛି ସେ ବିଷୟରେ ଆପଣ ପରୀକ୍ଷା କରି ବି ଦେଖିପାରିବେ। କେମିତି ନା, ଦୁଇଟି ତମ୍ବା ରଡ଼୍ ଆଣିବେ, ତାକୁ ଡାଉଜିଂ କରିକି ଆପଣଙ୍କର ଶରୀରର ଉର୍ଜାକୁ ମାପିବେ। ପୁଣି ଆଉ ଥରେ ଗୋମାତାଙ୍କୁ ଭଲ ଭାବରେ ଛୁଇଁକି ଆସିବେ। ତାପରେ ଆପଣ ଯେତେବେଳେ ଆପଣଙ୍କ ଶରୀରର ଉର୍ଜା ବା ଔରାକୁ ମାପିବେ, ଦେଖିବେ ଆପଣଙ୍କର ଔରା ବଢ଼ିଥିବ। ସେଥିପାଇଁ ମନୁଷ୍ୟ ଶରୀରର ଉର୍ଜା ବା ଔରା 25 ଫୁଟ ରହିବା ଦରକାର। ରହିଲେ ଶରୀର ଠିକ୍ ରହିପାରିବ ବା ସୁସ୍ଥ ରହିବ, ରୋଗ ସାଙ୍ଗରେ ଲଢ଼ିପାରିବ। ଯଦି ଆପଣଙ୍କର ଔରା ଠିକ୍ ନଥିବ ବା ଉର୍ଜା ଠିକ୍ ନଥିବ, ଆପଣ କେବେ ବି ରୋଗ ସାଙ୍ଗରେ ଲଢ଼ିପାରିବେ ନାହିଁ। ଆଗକୁ ମୁଁ ଆପଣମାନଙ୍କୁ ପ୍ରାଣଶକ୍ତି ଠିକ୍ ରହିଲେ କେମିତି ରୋଗ ବି ଆପଣ ରୋଗରୁ ମୁକ୍ତି ପାଇବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଝଡ଼ାଫୁଙ୍କା ଗୋଟେ ଅନ୍ଧବିଶ୍ୱାସ ନୁହେଁ, ଏହା ବହୁତ ବଡ଼ ବିଜ୍ଞାନ। ମୋର ମାଆମାନଙ୍କୁ ଅନୁରୋଧ, ପିଲାମାନଙ୍କର ଦେହ ଖରାପ ହେଲେ ଆପଣମାନେ ମେଡ଼ିସିନ ଦିଅନ୍ତୁ, ତା ସହିତ ଝଡ଼ାଫୁଙ୍କା ବି କରନ୍ତୁ। ନହେଲେ ଦେଶୀ ଗୋମାତାଙ୍କର ଲାଞ୍ଜରେ ଝାଡ଼ିଲେ ତା'ର ଯେତେବେଳେ ଉର୍ଜା ବା ଔରା ଠିକ୍ ହେଇଯିବ, ପିଲା ବି ସୁସ୍ଥ ହେଇଯିବ, ତା ଦେହ ଠିକ୍ ହେଇଯିବ। ରହୁଛି, ଜୟ ଗୋମାତା, ନମସ୍କାର।